ଶିମିଳିପାଳରେ ଲଗାଣ ବର୍ଷା ଯୋଗୁଁ ମୟୁରଭଞ୍ଜର ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। କବାଟଘାଇରେ ସର୍ବାଧିକ 248 ମିଲିମିଟର ବର୍ଷା ହୋଇଛି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର ଦୁଧିଆଣୀ ପଞ୍ଚାୟତ କୁଦରସାହିରେ ଯାଇଥିବା ବୁଢ଼ୀ ନାଳ ପୋଲ ଉପରେ ପ୍ରବଳ ବର୍ଷା ଯୋଗୁଁ 10 ଫୁଟ ଉଚ୍ଚତାରେ ପାଣି ଚାଲୁଥିବାରୁ ଦୁଧିଆଣୀ ଓ ମିରିଗିନେଣ୍ଡି ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ଦେଓବନ୍ଧ କେନାଲରେ ଗଳିଆ ହେବା ଯୋଗୁଁ କୁଳିପୋଷି ପଞ୍ଚାୟତର ଚତୁରୀ ସାହିରେ ଲୋକଙ୍କ ଘରେ ବନ୍ୟାଜଳ ପଶିଛି। କରଞ୍ଜିଆ ଉପଖଣ୍ଡର ଠାକୁରମୁଣ୍ଡା ବ୍ଲକରେ ସାଳନ୍ଦୀ ନଦୀର ବନ୍ୟାଜଳ ଜରକ ପଞ୍ଚାୟତର ଦୁବପାଳ, ମୂଳାପାଳ, ଘଣ୍ଟିଆଦର ଗ୍ରାମରେ ଲୋକଙ୍କ ଘରେ ପାଣି ପଶିଛି। ସେପଟେ ଲଗାଣ ବର୍ଷାରେ କପ୍ତିପଦା ଉପଖଣ୍ଡରେ ବନ୍ୟା ପରିସ୍ଥିତି। ଗତକାଲି ରାତିରେ ଶିମିଳିପାଳ ଉପର ମୁଣ୍ଡରେ ହାରାହାରି 100 ମିଲିମିଟରରୁ ଅଧିକ ବର୍ଷା ଯୋଗୁଁ ସୁନେଇ ଡ୍ୟାମ୍ର 4ଟି ଗେଟ୍ ଖୋଲାଯାଇଛି, ଯାହାଫଳରେ ଡ୍ୟାମ୍ରୁ ବାହାରୁଥିବା ବନ୍ୟାଜଳ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି କରାଇଛି। ଏହି ବନ୍ୟାଜଳ ଫଳରେ କପ୍ତିପଦା ମହିଷାସୁରୀ ପୋଲ ଉପରେ 8 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହୋଇଛି। ଏହି ପୋଲ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଥିବା ବେଳେ ପୋଲର ଗୋଟିଏ ପାଖ କିଛି ମାତ୍ରାରେ ଧୋଇ ହୋଇଯାଇଛି, ଯାହାଫଳରେ ଉଦଳା, ଶାଳଚୁଆ ଏବଂ ସୋର ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ତେବେ ବୁଢ଼ାବଳଙ୍ଗ ନଦୀରେ ବର୍ତ୍ତମାନ ଜଳସ୍ତର ବଢ଼ିବା ଆରମ୍ଭ କରିଥିବାରୁ ଜିଲ୍ଲା ପ୍ରଶାସନ ବର୍ଷା ପରିସ୍ଥିତି ଉପରେ ଲଗାତାର ଭାବରେ ନଜର ରଖିଛନ୍ତି।
ଫେରିଲା ବେଳକୁ ରାସ୍ତାରେ ଦେଖୁଛି ସେ ଯେଉଁ ପାଟୁଲଡି ଯେଉଁ କୁଦରସାହି ଆମର ପାଖରେ ଯେଉଁ ନଦୀଟା, ସେଥିରେ 10 ଫୁଟ ଉପରେ ପାଣି। ତ ମୁଁ ଫେରି ଆସିକି ଏଠି ଅପେକ୍ଷା କରୁଛି, ଦେଖିବା କ'ଣ ସିଆଡ଼େ ହାତୀବାରି ଡ୍ୟାମ୍ରେ ପାଣି ଫାଣି ଛାଡ଼ିବେ ବୋଲି କହୁଛନ୍ତି। ଛାଡ଼ିଲେ କମିଲା ପରେ ଟିକେ ପୁଣି ଯିବା ପାଇଁ ପଡ଼ିବ। ଆଉ
ଆମର ବର୍ତ୍ତମାନ ଶୁଣେ ପାଣି ଛାଡ଼ିଛି। ରାତିଠୁ ବର୍ଷା ଲାଗି ରହିଛି। ପୋଲ ଉପରେ ପ୍ରାୟ 10 ଫୁଟ ଉପରେ ପାଣି ଚାଲିଛି। ରାସ୍ତାର ଯାତାୟାତ ବହୁତ ଅସୁବିଧା। ବାତାବରଣ ସେପାଖରେ ଲୋକ ସେପାଖରେ, ଏପାଖରେ ଲୋକ ଏପାଖରେ ଅଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ବାଲେଶ୍ୱର ସୋର ଯିବା ପର୍ଯ୍ୟନ୍ତ ରାସ୍ତା କୌଣସି କିଛି ସୁବିଧା ନାହିଁ। ବର୍ତ୍ତମାନ ପୋଲ ଫୁଟ 10 ଫୁଟ ଉପରେ ପାଣି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ପାଣି ମାତ୍ରା ବଢ଼ୁଛି, ପାଣି କମିବାର ସୁଯୋଗ ନାହିଁ।
ସବୁ ଜାଗାରେ ସେଠି ମଧ୍ୟ ପାଣି ରିସିଡ୍ କରୁଛି। ଗୋଟେ ପୋଲ ବୁଡ଼ିଥିଲା କପ୍ତିପଦାରେ, ଏବେ ପୁଣି ସେଇଟା ନର୍ମାଲ ହେଇଯାଇଛି। ଯେଉଁ ଯେଉଁ ଜାଗାରେ ଲୋକମାନଙ୍କୁ ସୂଚେଇ ଦେବା କଥା, ଯେହେତୁ ବିପଦ ସଂକେତ ଉପରେ ପାଣି ରହିବ, ତ ଲୋକମାନେ ତଳିଆ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ଆମ ପାଖରେ ଯେଉଁ ସେଫ୍ ସେଲ୍ଟର ଅଛି, ସ୍କୁଲ ରହିଛି, ସେଇଠି ଆସି ସେମାନେ ସେଲ୍ଟର ନିଅନ୍ତୁ। ତାଙ୍କ ପାଇଁ ଯାହା ଯାହା ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯିବ, ତାକୁ ରେଡ଼ି ରଖାଯାଉଛି।